ପିଇଓ ସ୍ମିତାରାଣୀଙ୍କର ମୃତ୍ୟୁ ନେଇ ତେଜୁଛି ରାଜନୀତି। ପ୍ରଥମେ ରାଜଭବନ ଆଗରେ ଧାରଣା ପ୍ରତିବାଦ ଓ ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ରାଜ୍ୟ କଂଗ୍ରେସ। ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭେଟିଛି ରାଜ୍ୟପାଳଙ୍କୁ। ଟିମ୍ ଅଧ୍ୟକ୍ଷ ମହମ୍ମଦ ମୁକିମଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଭେଟିଛି ଯାଇକରି ରାଜ୍ୟପାଳଙ୍କୁ। ପୋଲିସ କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରଖିନାହିଁ ରାଜ୍ୟ କଂଗ୍ରେସ। ତେଣୁ ସିବିଆଇ ତଦନ୍ତ କିମ୍ବା ନ୍ୟାୟିକ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟପାଳଙ୍କ ନିକଟରେ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି କଂଗ୍ରେସ ପକ୍ଷରୁ।
ଯଦି ଏଠି ନ୍ୟାୟ ମିଳିଲା ନାହିଁ, ସ୍ଥାନୀୟ ପୁଲିସ ପକ୍ଷପାତିତା ବିଚାର କରୁଛି, ତାପରେ କ'ଣ କହିବୁ? ଆଇଦର ସିବିଆଇ କହିବୁ, ନଚେତ ବା ହାଇକୋର୍ଟ ଜଜ୍ଙ୍କ ଗାଇଡେନ୍ସରେ ଇନକ୍ୱାରି ହଉ, ଆଇଦର ଅଫ୍ the one, ଯେଉଁଟା ହେଲେ କରନ୍ତୁ। କିନ୍ତୁ ପୁଲିସ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଆସ୍ଥା ହରେଇଛୁ।
ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ, ଯାହା ପାଖକୁ ରାଜ୍ୟ ସରକାରଙ୍କ ହସ୍ତ ପହଞ୍ଚି ପାରିବ ନାହିଁ, ଅର୍ ଜୁଡ଼ିସିଆଲ ଇନକ୍ୱାରି ୟାକୁ କରାଯାଉ। ତେଣୁ ଏ ଦାବିପତ୍ର ଆମେ ଦେଇକି ଆସିଛୁ। ଯଦି କୌଣସି କାର୍ଯ୍ୟକ୍ରମ 7 ଦିନ ଭିତରେ ନ ନିଅନ୍ତି, ତାହେଲେ ପୁଣି ରାଜରାସ୍ତାରେ ମହିଳା କଂଗ୍ରେସଙ୍କ ତରଫରୁ ତୀବ୍ର ୟାର ଆନ୍ଦୋଳନକୁ ତୀବ୍ରତର କରାଯିବ।